ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସାଙ୍ଗେ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦୀପାବଳି ଏବେ ପାଖେଇ ଆସିଲାଣି। ଆଉ ଦୀପାବଳି ଯେହେତୁ ପାଖେଇ ଆସିଲାଣି, ତେଣୁକରି ସପିଂ ନ କରି ଦୀପାବଳି ମନେଇବା ତ ବିଲକୁଲ ବି ହେବନି। କାହିଁକି ନା ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କର ଫେଭରେଟ୍ ତ ହେଇଥିବ ସପିଂ। ତ ଆମେ ଆଜି ବାହାରି ଯାଇଥିଲୁ ସପିଂ କରିବାକୁ। ଆଉ ସପିଂ କରିବାକୁ କେଉଁଠିକି ଯାଇଥିଲୁ, ଆପଣ ତ ସମସ୍ତେ ଜାଣିଥିବେ। ଭୁବନେଶ୍ୱର ସବୁଠୁ ସବୁଠୁ ଶସ୍ତା ମାର୍କେଟ କହିବାକୁ ଗଲେ ଏକ ନମ୍ବର ମାର୍କେଟ, ଯେଉଁଟାକି ଏକ ନମ୍ବର ମାର୍କେଟ ଆପଣ ଜାଣିଥିବେ, ଯେଉଁଠିକି ସବୁ କିଛି ଜିନିଷ ମିଳେ ଆଉ ବହୁତ ଶସ୍ତାରେ ବି ମିଳେ। ଆଉ ସମସ୍ତେ ଭିଡ଼ିଓ ଯିଏ ବି କରିଛନ୍ତି, ସମସ୍ତେ ସବୁ କିଛି ଜିନିଷ ଶସ୍ତା ହିଁ କରିଛନ୍ତି। କିନ୍ତୁ ଏକ ନମ୍ବର ମାର୍କେଟରେ ଖାଲି ଶସ୍ତା ଜିନିଷ ମିଳେ ତା ନୁହଁ, ମହଙ୍ଗା ଜିନିଷ ବି ମିଳେ। ଆଉ ମହଙ୍ଗା ଏତେ ବି ମହଙ୍ଗା ମିଳେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ, ଆଜି ଶସ୍ତାରେ କ'ଣ ଅଛି ଆଉ ମହଙ୍ଗାରେ କ'ଣ ଅଛି, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ମାର୍କେଟରେ ପ୍ରଥମେ ଏଣ୍ଟ୍ରି କରୁ କରୁକା ଫାଷ୍ଟ କିଛି ଜୁଏଲାରୀ ଦେଖିଥିଲୁ। ଜୁଏଲାରୀ ପରେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ କୁର୍ତ୍ତୀ ଦୋକାନରେ। କୁର୍ତ୍ତୀର ଦାମ ତାଙ୍କର ଥିଲା ଫିକ୍ସ ରେଟ୍ 200। 200 ମାନେ ଆପଣ ଯେଉଁ ଚିକେନକାରୀ କୁର୍ତ୍ତୀ ଗୁଡ଼ା ଦେଖୁଛନ୍ତି, ତାର ଦାମ 200 ନୁହଁ, ତାହା 250 ଦାମର ଥିଲା। କିନ୍ତୁ ଯାହା କଟନର ଅଛି, ଯେଉଁଟାକି ଗୋଟେ ପିସ୍କୁ 150, ତିନିଟାକୁ 500, ଏଇ ଟାଇପ୍ର ସବୁ ଜିନିଷ ଅଛି ତାଙ୍କ ପାଖରେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏବେ ଆସିଛି। ଚିକେନକାରୀ କୁର୍ତ୍ତୀ ଗୁଡ଼ା ବହୁତ ଭଲ ଲାଗୁଛି, କାହିଁକି ନା ସେଇଟା ଟିକେ ମିରର ୱାର୍କ ଯେହେତୁ ହେଇଛି ତାଙ୍କ ଦୋକାନରେ, ସେଇଟା ମାନେ ଅଲଗା ଅଲଗା କଲର୍ ଥିଲା, ବହୁତ ସାରା କଲେକ୍ସନ୍ ବି ଥିଲା। ତେଣୁକରି ମାନେ କୁର୍ତ୍ତୀ ଗୁଡ଼ା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ପିନ୍ଧିଲେ ତ ବହୁତ ସୁନ୍ଦର ବି ଲାଗୁଛି। କାହିଁକିନା ମୋର ଗୋଟେ ଅଛି ଅଲରେଡ଼ି, ତେଣୁକରି ମୁଁ ଆଉ କୁର୍ତ୍ତୀ ଆଣିନଥିଲି, କାହିଁକିନା ଏକ୍ସଟ୍ରା ଜିନିଷ ଆଣିବା ହିଁ ଠିକ୍ ନୁହଁ। ଏଠି ମାର୍କେଟରେ ଆପଣ ପୁଅ ପିଲାଙ୍କର ଦୋକାନ, ମାନେ ପୁଅ ପିଲାଙ୍କର ଜିନିଷ ସବୁ ଅଲଗା ଗୋଟେ ସାଇଡ଼୍ରେ ମିଳୁଛି, ଯେଉଁଟାକି ଏପଟେ ଡାହାଣ ପଟ ସାଇଡ଼୍ରେ ଅଛି। ସେଇଠି ଆପଣ ଚାହିଁପାରିବେ ଯଦି ପୁଅ ପିଲାଙ୍କର ଜିନ୍ ପ୍ୟାଣ୍ଟଠୁ ସାର୍ଟ ପର୍ଯ୍ୟନ୍ତ ସବୁ କିଛି ମିଳିଯାଉଛି ଆଉ ବହୁତ ଭଲ ବି କଲେକ୍ସନ୍ ତାଙ୍କର ଥିଲା। ଯେଉଁ ପୁଅ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଆଜ୍ଞା, ଏକ ନମ୍ବର ମାର୍କେଟରେ ବି ଆପଣମାନଙ୍କ ପାଇଁ ଜିନିଷ ମିଳିଯାଉଛି। କାହିଁକିନା ଆଗରୁ ପୁଅ ପିଲାଙ୍କର କୌଣସି ଜିନିଷ ବି ଏକ ନମ୍ବରରେ ମିଳୁନଥିଲା। କିନ୍ତୁ ଏବେ ଡାହାଣ ପଟ ସାଇଡ଼୍ରେ ଯେଉଁ ସବୁ ଦୋକାନ ଅଛି, 15ଟାରୁ 20ଟା ଦୋକାନ, ସେଇଠି ପୁଅ ପିଲାଙ୍କର ସବୁ ଜିନିଷ ମିଳିଯାଉଛି। ଏଇଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗଞ୍ଜି କୁହନ୍ତୁ, ସର୍ଟ କୁହନ୍ତୁ, ଛୋଟ ଛୁଆଙ୍କର ବି ଡ୍ରେସ୍ ଏକା ସବୁ ମିଳିଯାଉଛି। ଏକ ନମ୍ବର ମାର୍କେଟ ଯିବେ ଆଉ କୌଣସି ଜିନିଷ ନ କିଣିକି ଆସିବେ, ସେଇଟା ତ କେବେ ସମ୍ଭବ ନୁହଁ, ସେଇଟା ଅସମ୍ଭବ। କାହିଁକିନା ଏକ ନମ୍ବରରେ ଏତେ ସାରା ଜିନିଷ ଅଛି ଯେ ଆପଣଙ୍କୁ ଲୋଭ ଲାଗିବ ଯେକୌଣସି ଜିନିଷ ବି ମୁଁ ନେବା ପାଇଁ। ତ ଏକ ନମ୍ବରରେ ଆପଣ ଜାଣିଥିବେ, ଯେଉଁଠି ପୁଅ ପିଲାଙ୍କର ଡ୍ରେସ୍ ବିକା ହେଉଛି, ସେଇଠି ଗୋଟେ ସମ୍ବଲପୁରୀ ଲୁଗାର ଦୋକାନ ବି ଥିଲା। ସେଇଠି ସମ୍ବଲପୁରୀ ଶାଢ଼ୀର, ଲୁଗାର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତାପରେ ଏବେ ରିସେଣ୍ଟ ଯେହେତୁ ବର୍ଷା ହେଇକି ଛାଡ଼ିଛି, ତେଣୁକରି ଯାହା ଦୋକାନରେ, ଚପଲ ଦୋକାନରେ ସବୁ ଓଦା ହେଇଯାଇଥିଲା, ସେମାନେ ଖରାରେ ଶୁଖେଇ ଦେଇଛନ୍ତି। ସେଇଠି ବି ବାଛିକି ଆପଣ ଆଣିପାରିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସେଇଠି ବି ଥିଲା। ଶସ୍ତା ହେଲେ କ'ଣ ହେବ, ଜିନିଷ କିନ୍ତୁ ଏ ୱାନ୍ର ଥିଲା। ଆଉ ସମ୍ବଲପୁରୀ କଲେକ୍ସନ୍ ଆପଣ ଦେଖିଲେ ତ ଆପଣ ନିହାତି ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ସମ୍ବଲପୁରୀ ଶାଢ଼ୀର ଏବେ କ୍ରେଜ୍ ଚାଲିଛି, ଆପଣ ସମସ୍ତେ ଜାଣିଥିବେ। ତେଣୁକରି ସମ୍ବଲପୁରରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଥିଲା। ଆଉ ଏବେ ତ ଯାହା ଯାହା ନୂଆ ଟ୍ରେଣ୍ଡିଂରେ ସବୁ ଚାଲିଛି, କୁର୍ତ୍ତୀ କି ଆପଣ କୁହନ୍ତୁ, ୱାନ୍ ପିସ୍ କୁହନ୍ତୁ କି ଜିନ୍ ପ୍ୟାଣ୍ଟ କୁହନ୍ତୁ, ସବୁ କିଛି ଏଇଠି ଆଭେଲେବୁଲ୍ ଅଛି ଆଉ ସବୁ କିଛି ବି ଆପଣଙ୍କୁ ମିଳିଯିବ। ବଡ଼ ବଡ଼ ଷ୍ଟେସନାରୀ ସପ୍ ବି ଅଛି, ଯେଉଁଠି ଆପଣଙ୍କର ମନପସନ୍ଦର ମ୍ୟାଚିଂ ଜୁଏଲାରୀ ସବୁ ପାଇପାରିବେ। ଶାଢ଼ୀ ପାଇଁ ହଉ କି ଜିନ୍ସ ପାଇଁ ହଉ କି ଆପଣ କୁର୍ତ୍ତୀ ପାଇଁ ହଉ, ଯାହା କିଛି ଆପଣଙ୍କ ଦରକାର, ସବୁ କିଛି ଏକ ନମ୍ବର ମାର୍କେଟରେ ମିଳିଯିବ। କୁର୍ତ୍ତୀ, ପ୍ଲାଜୋ, ପ୍ଲାଜୋ ପ୍ୟାଣ୍ଟ ଆଉ ନର୍ମାଲ କୁର୍ତ୍ତୀ ସବୁ କିଛି ମିଳିଯାଉଛି। ଆଉ ଓଢ଼ଣୀର ଏବେ ତ ଆପଣ ଜାଣିଥିବେ, ଅଲଗା ଅଲଗା ଡିଜାଇନ୍ ସବୁ ଆସୁଛି, ମିରର ବାଲା ଆସୁଛି, ସିମ୍ପଲ୍ ବାଲା ବି ଆସୁଛି। ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଆପଣ ଆଣିପାରିବେ। ଆଉ ପ୍ରାଇସ୍ ବି ସବୁଥର ଅଲଗା ଅଲଗା ଥିଲା, କାହିଁକି ନା ଯେହେତୁ ଟିକେ କାମ ଯେଉଁଟା ହେଇଥିବ ତାର ପ୍ରାଇସ୍ ଅଲଗା ଥିବ, ଆଉ ଯେଉଁଟା ସାଧା ହେଇଥିବ ତାର ବି ପ୍ରାଇସ୍ ଅଲଗା ଥିବ। ଛୋଟ ଛୁଆଙ୍କର ଡ୍ରେସ୍ ଦେଖିକି ଲୋଭ ଲାଗିବ, କାହିଁକି ନା ଯେହେତୁ ଆମେ ଏବେ ଛୋଟ ପିଲା ନୁହଁ, ତ ସେଇଟା ପିନ୍ଧିପାରିବାନି। କିନ୍ତୁ ଛୋଟ ପିଲାଙ୍କ ଡ୍ରେସ୍ ତ ବହୁତ ସୁନ୍ଦର ହେଇଥିଲା। ଆଉ ତାଙ୍କର ଯେଉଁ ଫ୍ରକ୍ ଗୁଡ଼ା ଆପଣ କହିବାକୁ ଗୋଟେ ଟେଡି ଭଳିଆ ଫ୍ରକ୍ ହେଇଥିଲା। ସେ ଛୁଆ ମାନେ ଛୁଆଙ୍କର ଫ୍ରକ୍ ଏତେ ସୁନ୍ଦର ସୁନ୍ଦର ହେଇଥିବ ଯେ ଇଚ୍ଛା ହେଉଥିଲା ମୋର ବି ଆଣିବାକୁ। କିନ୍ତୁ ଏକ ନମ୍ବର ମାର୍କେଟ ଭିତରେ ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଡାହାଣ ପଟ ସାଇଡ଼୍ରେ ଗୋଟେ ଦୋକାନ ଦେଖେଇବ। ସେଇ ଦୋକାନରେ ଆପଣଙ୍କୁ ବହୁତ ଏକ୍ସପେନ୍ସର, ବହୁତ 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 ଏକ୍ସପେନ୍ସର ଜିନିଷ ମିଳିବ, କାହିଁକିନା ସେଠି କାମ ବି ସେମିତି ହେଇଥିବ। ଆପଣ ଯେଉଁ ଗାଉନଟା ଆଣିବେ କି ଆପଣ ଯେଉଁ ଲେହେଙ୍ଗାଟା ଆଣିବେ, ତାଙ୍କ ଦୋକାନରେ ସ୍ପେଶାଲି ଲେହେଙ୍ଗା ଆଉ ଗାଉନ୍ ମିଳେ ଆଉ ସେଗୁଡ଼ା ବହୁତ ରେଟ୍ ଥାଏ।
ଯେମିତିକି କୁହନ୍ତୁ, ଷ୍ଟାର୍ଟିଂ ତାଙ୍କର 5000ରୁ ଥାଏ, କାହିଁକି ନା ସେ ଦୋକାନରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସେ ରଖିଥାନ୍ତି। ଯେମିତିକି ଆପଣ କହିପାରିବେ ବୁଟିକ୍ ଟାଇପ୍ର ସେଇଟା। ତ ତାଙ୍କ କଲେକ୍ସନ୍ ୱାଇଜ୍ ସେ ତାଙ୍କର ରେଟ୍ ହିଁ ଥାଏ। ଆପଣ ଚାହିଁଲେ ସେଇ ଦୋକାନରୁ ବି ସପିଂ କରିପାରିବେ, କାହିଁକିନା ରେଟ୍ ଟିକେ ତାଙ୍କର ହାଇ ଥାଏ, କିନ୍ତୁ କଲେକ୍ସନ୍ ବି ବହୁତ ସୁନ୍ଦର ସୁନ୍ଦର ଥାଏ। 1 ନମ୍ବର ମାର୍କେଟରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଯେତକ ସବୁ ଦୋକାନ ଅଛି, ସେଠି ଟିକେ ଜିନିଷର ତାଙ୍କର କ୍ୱାଲିଟି ଭଲ ଯେହେତୁ ଦାମ ବି ଟିକେ ବେଶୀ ଥାଏ। ନହେଲେ ଆପଣ ଯଦି ଶସ୍ତାରେ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓରେ ଆପଣ ଆଗକୁ ଦେଖିବେ, ଶସ୍ତା ମାର୍କେଟ ମୁଁ କେଉଁଠି ଯାଇକି ପହଞ୍ଚିଲେ ଆରମ୍ଭ ହେବ। କିନ୍ତୁ ଏକ୍ସପେନ୍ସିଭ୍ କହିବାକୁ ଗଲେ ଏଇଠୁ ଫାଷ୍ଟରୁ ହିଁ ଯାହା ଯାହା ଦୋକାନ ଆପଣଙ୍କୁ ଦେଖାଯିବ, ବାର୍ଗେନିଂ କରିକି ଆପଣ ଆଣିପାରିବେ। କିନ୍ତୁ ଯେଉଁଠି ଫିକ୍ସ ରେଟ୍ ଲେଖା ହେଇଥିବ 200 କି 300, 500, ତ ତାହାର ଦୋକାନରେ ବାର୍ଗେନିଂ କରିହେବନି। ଏଠି ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି, ତ ତାର ହିଁ ଫିକ୍ସ ରେଟ୍ ଥିବ। ନହେଲେ ଆପଣ ବାର୍ଗେନିଂ କରିକି ଯଦି 20-30 ଟଙ୍କାରେ କି 50 ଟଙ୍କା, 100 ଟଙ୍କାରେ ବାର୍ଗେନିଂ କରିକି ଆଣିପାରିବେ। କାହିଁକି ନା ତାଙ୍କ ଦୋକାନରେ ଯେଉଁ କଲେକ୍ସନ୍ ଗୁଡ଼ା ଅଛି, ସେଇ କଲେକ୍ସନ୍ର ଦାମ ବି ବହୁତ ଅଧିକ ଥିବ, କାହିଁକିନା ତା ଦେହରେ ଯେଉଁ କାମ ହେଇଛି, ବହୁତ ଷ୍ଟୋନ୍ କାମ ହେଇଛି ଆଉ ସୂକ୍ଷ୍ମ ଚୁମକି କାମ ହେଇଛି। ତ ତେଣୁକରି ଜିନିଷ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗୁଛି। ଡ୍ରେସ୍ ୱାଇଜ୍ କହିବାକୁ ଗଲେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଥର ଦୀପାବଳି ପାଇଁ ଆସିଛି, କାହିଁକିନା ଆଗରୁ ଯେତେ ବି କଲେକ୍ସନ୍ ଆସେ, ଟିକେ ଓଲ୍ଡ ଟାଇପ୍ର ଆସେ, କିନ୍ତୁ ଏଇଥରକ ଦୀପାବଳିରେ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ କଲେକ୍ସନ୍ ଆସିଛି। ଆଉ ସବୁ ଦୋକାନରେ ପ୍ରାୟ ବହୁତ ଭିଡ଼ ଅଛି, କାହିଁକିନା ଦୀପାବଳି ପାଇଁ ସମସ୍ତେ ବି ସପିଂ କରିବାକୁ ବାହାରିଛନ୍ତି। ତେଣୁକରି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍କୁ ନେଇ ଏଥର 1 ନମ୍ବର ମାର୍କେଟ ଆମେ ଯାଇଥିଲୁ। 1 ନମ୍ବର ମାର୍କେଟରେ ଆପଣ ତ ସମସ୍ତେ ଏଇ ଟେଡି ଦୋକାନ ତ ନିହାତି ଦେଖିଥିବେ। ଆଉ ଏଇ 1 ନମ୍ବର ମାର୍କେଟ ଗୋଟିଏ ଟେଡି ଦୋକାନ, ଯେଉଁଟାକି ମାର୍କେଟ ମଝିରେ ଅଛି। ଆଉ ତାଙ୍କ ପାଖରେ ଟେଡି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ବଡ଼ଠୁ ଛୋଟ କରି ଆପଣ ଯେଉଁଟା ବି ଆଣିପାରିବେ, ଯାହା ବି ଦାମ ତାଙ୍କର 100 ଟଙ୍କାରୁ ଆରମ୍ଭ ହେଉଛି। 50 ଟଙ୍କାରେ କିଛି ସେମିତି ନାହିଁ, 100 ଟଙ୍କାରୁ ହିଁ ଆରମ୍ଭ ହେଉଛି। ଆପଣମାନେ ତ ଏକ୍ସପେନ୍ସିଭ୍ ମାର୍କେଟ ବୁଲିଲେ କି ଦୋକାନ ବୁଲିଲେ, ଯେଉଁଠି ସବୁ କପଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ପ୍ରାଇସ୍ ବି ବହୁତ ହାଇ ଥିଲା। କିନ୍ତୁ ଏବେ ଚାଲନ୍ତୁ ଶସ୍ତା ମାର୍କେଟ ବୁଲିବା, ଯେଉଁଟାକି ମାର୍କେଟ ଏଣ୍ଡିଙ୍ଗକୁ ଅଛି। ସେଠି ତାଙ୍କର କୁର୍ତ୍ତୀ କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥିଲା। କୁର୍ତ୍ତୀର ପ୍ରାଇସ୍ ବି ଥିଲା ଗୋଟେକୁ 200, ତିନିଟାକୁ 500। ଆଉ କଟନ୍ ଉପରେ ସବୁ କିଛି କୁର୍ତ୍ତୀ ଥିଲା। କୁର୍ତ୍ତୀର କଲର୍ ଦେଖିକି ଆପଣ ଜାଣୁଥିବେ କେତେ ଗର୍ଜିୟସ୍ ହେଇଛି। କଲର୍ ଗୁଡ଼ା ବହୁତ ସୁନ୍ଦର ଥିଲା। ଏଇ କପଡ଼ା ଗୁଡ଼ା ମୁଁ ଯେତିକି ଜାଣିଛି, ଧୋଇଲେ ହିଁ ଗୋଟେ ଥର ସେଇଟା ପୁରା ମାନେ ଖରାପ ହେଇଯାଉଛି। ତେଣୁକରି କୁର୍ତ୍ତୀ ଗୁଡ଼ା ଆଣିବାର କୌଣସି ମୂଲ୍ୟ ନାହିଁ। ତେଣୁକରି ରେଟ୍ କମ୍ ଥିଲେ ବି ଏତେ ବି ଭଲ ଲାଗିଲାନି। କଲର୍ ୱାଇଜ୍ ଭଲ ଥିଲା, ଆପଣ ଚାହିଁଲେ ଆଣିପାରିବେ। କିନ୍ତୁ ମୁଁ ଯେତିକି ବି କୁର୍ତ୍ତୀ ଆଣିଛି, ସେଗୁଡ଼ା ବହୁତ ଦିନ ଯାଏଁ ଲାଷ୍ଟିଂ କରେନି, ତେଣୁକରି ଆଣିବାକୁ ପସନ୍ଦ ନାହିଁ। କିନ୍ତୁ ଏଇଠି ଯେତିକ ବି ଦୋକାନ ଅଛି, ସବୁଥିରେ ଫିକ୍ସ ରେଟ୍ ହିଁ ଅଛି। ଆପଣ ଚାହିଁଲେ ଯେଉଁଟା ଫିକ୍ସ ରେଟ୍ରେ ଆଣିପାରିବେ। ସାମ୍ନାରେ, ଦୋକାନ ସାମ୍ନାରେ ସବୁ କିଛି ଆପଣ ମ୍ୟାଚିଂର ଚୁନି କି ମ୍ୟାଚିଂର ପ୍ଲାଜୋ ପ୍ୟାଣ୍ଟ କି ମ୍ୟାଚିଂର ଆପଣ ଚାହିଁଲେ ବି ଲେଗିନ୍ସ ଜେଗିନ୍ସ ସବୁ ପ୍ୟାଣ୍ଟ ଆଣିପାରିବେ। ଏଇଠି ବିକା ହେଉଥିଲା ଆପଣ ୱାନ୍ ପିସ୍ର ଡ୍ରେସ୍ କିମ୍ବା ଆପଣ ଚାହିଁଲେ ଗୋଟେ ବି ଗଞ୍ଜି ଆଣିପାରିବେ। ଆଉ ବହୁତ ସାରା କୁର୍ତ୍ତୀର ଘାଗରା ବାଲା କୁର୍ତ୍ତୀ ବି ମିଳିଯିବ। ତ ଆପଣ ଏଇଠୁ ଚାହିଁଲେ ଯାହା ବି ସପିଂ କରିପାରିବେ। ଦୀପାବଳି ପାଇଁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା ଆଉ ବହୁତ ନୂଆ ନୂଆ ବି ଡ୍ରେସ୍ ଏକା ଆସିଥିଲା, କାହିଁକିନା ସବୁ ଜାଗାରେ ତ ସବୁ କିଛି ମିଳେନି। ତ 1 ନମ୍ବରରେ ଯେହେତୁ ଟିକେ ନୂଆ ନୂଆ କଲେକ୍ସନ୍ ମାସକୁ ଥରେ ଲେଖା ଆସେ, ତେଣୁକରି ମୁଁ ସବୁ ମାନେ ସବୁବେଳେ ପ୍ରାୟତଃ ମାର୍କେଟ ଯାଇପାରେନି, କିନ୍ତୁ ମାସକୁ ଥରେ ନିହାତି ଯାଇକି ଆପଣଙ୍କୁ ଦେଖାଏ ତାଙ୍କ କଲେକ୍ସନ୍ କେମିତି କ'ଣ ଅଛି। କଲେକ୍ସନ୍ ୱାଇଜ୍ ବହୁତ ସୁନ୍ଦର ସୁନ୍ଦର ତାଙ୍କର ଆଣିଥାନ୍ତି। ପ୍ରତି ପୂଜା ପର୍ବରେ ତାଙ୍କର ନୂଆ ନୂଆ କଲେକ୍ସନ୍ ଆସେ। ତେଣୁକରି 1 ନମ୍ବର ମାର୍କେଟ ଯାଇକି ବୁଲିବାକୁ କି କିଛି ଜିନିଷ ଆଣିବାକୁ ମୋତେ ବହୁତ ଭଲ ଲାଗେ। 1 ନମ୍ବର ମାର୍କେଟ ଆସିଲେ ଆପଣ ଯଦି ଫାଷ୍ଟ ଆଡ଼ୁ ଆସିବେ, ତାହେଲେ ସେଠି ଟିକେ ଜିନିଷ ଯେହେତୁ ରେଟ୍ ଅଛି, ଆପଣ ନ ଆଣିକି ଏପଟେ ଲାଷ୍ଟ ଆଡ଼କୁ ଆସିଲେ, ଯେଉଁଟାକି ସବୁ ଦୋକାନ ଟାଇପ୍ର କରିଥିବେ, ଉଠା ଦୋକାନୀ, ତାଙ୍କ ପାଖରେ ଟିକେ କମ୍ ଶସ୍ତାରେ ଜିନିଷ ମିଳେ। ଆଉ ଆପଣ ସେଇଠୁ ବି ଚାହିଁଲେ ବାର୍ଗେନିଂ କରିକି ଆଣିପାରିବେ। ଆଉ ଖାଇବା ପିଇବାର ସୁବିଧା ତ ମାର୍କେଟ ବିଲ୍ଡିଂରେ ବହୁତ ଅଛି। ଯେଉଁଠି ଦେଖିବେ ଆପଣ ଖାଇବାର କିଛି ନା କିଛି ଷ୍ଟଲ୍ ଥିବ, ଯେଉଁଠି ଆପଣ ସପିଂ କରିବା ସହିତ ଖାଇବାର ମଜା ବି ଉଠେଇ ପାରିବେ। ଏପଟେ ଦେଖନ୍ତୁ, ଶସ୍ତା ମାର୍କେଟ ପଟକୁ ଆମେ ଆସିଲେ ହେରି, ଯେଉଁଠି ଜିନିଷ ସବୁଠୁ ବେଶୀ ଶସ୍ତାରେ ମିଳେ। ଏଇଟା ହିଁ କହିବାକୁ ଗଲେ ମାର୍କେଟରେ ଟିକେ ଖୁସି ଲାଗେ ଯାଇକି, ଯେଉଁଠିକି ଜିନିଷ ବହୁତ ଶସ୍ତାରେ ମିଳେ। କିନ୍ତୁ ଏବେ ଟିକେ ସବୁର ରେଟ୍ ମୋତେ ଲାଗୁଛି ମାନେ ବେଶୀ କହିବେ, କାହିଁକିନା ଦୀପାବଳି ଟାଇମ୍ ଯେହେତୁ ସମସ୍ତଙ୍କର ଜିନିଷ କିଣିବାର ଇଚ୍ଛା ଥିବ, ତେଣୁକରି ଏବେ ଟିକେ ସେ ରେଟ୍ ବେଶୀ କହିବେ। କିନ୍ତୁ ଆପଣ ଯେ ଚାଲାକ ହେଇଥିବେ, ତାହେଲେ ଟିକେ ବାର୍ଗେନିଂ କରିକି ଆପଣ ଜିନିଷପତ୍ର ଆଣିପାରିବେ। ଆପଣ ଏଠି ଦେଖିପାରୁଥିବେ, ବାହାଘର ହଳଦୀ ରସମ ପାଇଁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଇଠି ଅଛି। ବ୍ୟାଗ୍ ୱାଇଜ୍ କହିବାକୁ ଗଲେ ଦେଖନ୍ତୁ, ହ୍ୟାଣ୍ଡ ବ୍ୟାଗ୍, ପର୍ସ ସବୁ କିଛି ଅଛି। ସବୁ କିଛିର ରେଟ୍ ପ୍ରାୟତଃ 300ରୁ ହିଁ ଆରମ୍ଭ ହେଉଛି, 300, 350। ଆପଣ ଯଦି ଚାହିଁବେ 250ରେ ବି ଆଣିପାରିବେ, କାହିଁକିନା ବାର୍ଗେନିଂ କରିକି ହିଁ ଆଣିବାର ଅଛି। ମୁଁ ତ ସବୁ ଭିଡ଼ିଓରେ ହିଁ ଆପଣଙ୍କୁ କୁହେ, କାହିଁକିନା ମାର୍କେଟ ବିଲ୍ଡିଂରେ ଆପଣ ଯଦି ବି ଆସୁଛନ୍ତି, ତାହେଲେ ଟିକେ ଟାଇମ୍ ବାହାର କରିକି ଆସିବେ, କାହିଁକିନା ମାର୍କେଟ ବିଲ୍ଡିଂରେ ଯଦି ଆପଣ ବୁଲିବେ, ତାହେଲେ ମାର୍କେଟ ହିଁ ସରିବନି, କିନ୍ତୁ ଟାଇମ୍ ଶେଷ ହୋଇଯିବ। କାହିଁକିନା ଯେଉଁ ଦୋକାନକୁ ଯିବେ ଆପଣ, ସେଇ ଦୋକାନରୁ ଆପଣଙ୍କର ଜିନିଷ ଆଣିବାକୁ ଇଚ୍ଛା ହେବ, କାହିଁକିନା ଯେହେତୁ ତାଙ୍କର କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ଥାଏ। ତେଣୁକରି ତ ସବୁ ଦୋକାନରେ ପ୍ରାଇସ୍ ଅଲଗା ଅଲଗା ଥାଏ। ଯେମିତିକି ଆପଣ ଏଇ ଗୋଟେ ଦୋକାନ ଦେଖିଲେ, ଯେଉଁଠିକି ତାଙ୍କର ବାର୍ଗେନିଂ ନାହିଁ ଆଉ ତାଙ୍କର ଫିକ୍ସ ରେଟ୍ ହିଁ 250 ଟଙ୍କା ଥିଲା। ଆଉ କୁର୍ତ୍ତୀ ଗୁଡ଼ାକ ବି ସେଇଠି ବହୁତ ସୁନ୍ଦର ସୁନ୍ଦର ଥିଲା। ଯେମିତିକି ଆପଣ ବେକ ପାଖ ଚୁମକିର କାମ ଦେଖିବେ, ତାପରେ ଆପଣଙ୍କର ନର୍ମାଲ ହାଲକାର କାମ ରହିବ, ଯେଉଁଟାକି କଟନ୍ ଉପରେ ଆସିବ। ଏବେ ତ ସବୁକିଛି ସମ୍ବଲପୁରୀର ଯେଉଁ କଟନ୍ର କୁର୍ତ୍ତୀ ଚାଲିଛି, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏବେ ମାର୍କେଟରେ ହିଁ ଚାଲିଛି ସମ୍ବଲପୁରୀ, ଚାରିଆଡ଼େ ସମ୍ବଲପୁରୀ ଡ୍ରେସ୍ ହିଁ ଥିଲା। ଆଉ ଜୁଏଲାରୀ ଦୋକାନ କହିବାକୁ ଗଲେ ମାର୍କେଟରେ ବହୁତ ସାରା ଜୁଏଲାରୀ ଦୋକାନ ଖୋଲିଗଲାଣି, ଯେଉଁଠିକି ତାଙ୍କର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଅଛି ଜୁଏଲାରୀର। ମାର୍କେଟରେ ଆପଣ ଦେଖିପାରୁଥିବେ, ଖାଲି କୁର୍ତ୍ତୀ ନୁହଁ, ବ୍ୟାଗ୍ର ବି ବହୁତ ସାରା ଦୋକାନ ଅଛି। ଯେମିତିକି ଆପଣ ଲଗେଜ୍ କହିପାରିବେ, ଶସ୍ତାରେ ଆପଣଙ୍କୁ ଲଗେଜ୍ ମିଳିଯିବ। କାହିଁକିନା ଯଦି ଆପଣ ହଷ୍ଟେଲ ଛୁଆ ହେଇଥିବେ କି ଆପଣ ପଢ଼ିବାକୁ କୌଣସି ବାହାରକୁ ଯାଉଥିବେ, ତାହେଲେ ଲଗେଜ୍ ହେକା ପାଇଁ ଆପଣଙ୍କୁ ବହୁତ କମ୍ରେ ଲଗେଜ୍ ଗୁଡ଼ା ମିଳିଯିବ, 350। କାହିଁକିନା ଆମେ ଗୋଟାକୁ ବାର୍ଗେନିଂ କରିଥିଲୁ, 350 ହିଁ ସେ ଲାଷ୍ଟରେ ତାଙ୍କର ଥିଲା ଏଇଠି। ତ 300ରୁ 350 ଭିତରେ ଲଗେଜ୍ ବି ଆପଣଙ୍କୁ ମିଳିଯିବ। ଏଇଠି ବ୍ୟାଗ୍ ଦୋକାନ ଅଛି। ଯାହା ବି ଆପଣ ଫାଷ୍ଟରୁ ଯେଉଁ ବ୍ୟାଗ୍ ଦୋକାନ ଦେଖିଥିଲେ, ସେଇଠି 100 ଟଙ୍କାରେ ବି ହ୍ୟାଣ୍ଡ ବ୍ୟାଗ୍ ମିଳୁଥିଲା। ଆଉ ଛୋଟ ଛୋଟ କୁନି କୁନି ପର୍ସ ଯେଉଁଗୁଡ଼ା, ତାର ଦାମ ହେଉଛି 100 ଟଙ୍କା, କିନ୍ତୁ ଆପଣ 80 ଟଙ୍କା ଦେଇକି ବି ଆଣିପାରିବେ, କାହିଁକି ନା ଟିକେ ତାଙ୍କୁ ରିକ୍ୱେଷ୍ଟ କଲେ ସେ 80 ଟଙ୍କା ହିଁ କମେଇ ଦିଅନ୍ତି। ତ ଏଠି ଦେଖିପାରୁଥିବେ, କେତେ ସାରା କ୍ରପ୍ ଟପ୍ ସବୁ ନୂଆ ନୂଆ ଆସିଛି। ଆପଣଙ୍କୁ ତ ଏବେ କ୍ରପ୍ ଟପ୍ ପିନ୍ଧିବାକୁ ବହୁତ ଭଲ ଲାଗୁଥିବ, ମୁଁ ଜାଣିଛି ନିହାତି, କାହିଁକିନା ଏବେ ଜମାନା ହିଁ ଚାଲିଛି କ୍ରପ୍ ଟପ୍ର। ତେଣୁକରି ମାର୍କେଟରେ କ୍ରପ୍ ଟପ୍ ହିଁ ସବୁଆଡ଼େ ଯୁଆଡ଼େ ଦେଖିବେ। ଆଉ ସର୍ଟ ଡ୍ରେସ୍ ବି ସବୁ ଅଛି, ଯେମିତିକି ଆପଣ ଚାହିଁଲେ ବି ସର୍ଟ ଡ୍ରେସ୍ର କୁର୍ତ୍ତୀ ଟାଇପ୍ର ଆଣିପାରିବେ କି ସର୍ଟ ଡ୍ରେସ୍ର ଫ୍ରକ୍ ଟାଇପ୍ର ଆଣିପାରିବେ। ମାର୍କେଟରେ ସୋଫା କଭର୍ କି ଗଡ଼ରେଜ୍ କଭର୍, ଟିଭି କଭର୍, ତାର ବି ଦୋକାନ ଅଛି, ଯାହା ଆପଣ ସେଇଠୁ ବି ପରଚେସ୍ କରିପାରିବେ। ବେଲ୍ଟ ଦୋକାନ, ଚଷମା ଦୋକାନ, ମୋବାଇଲ ବ୍ୟାକ୍ କଭର୍, ସବୁ କିଛି ଦୋକାନ ଏକ ନମ୍ବର ମାର୍କେଟରେ ଅଛି, ଯେଉଁଟାକି ଆପଣ ଯେଉଁଠି ଶସ୍ତାରେ ମିଳିଯିବ। କିନ୍ତୁ ମୁଁ ଗୋଟେ ଏମିତି ଫୋନ୍ କିଣିଛି, ଯେଉଁଟା ସେଦିନ ମୁଁ ପୁରା ବୁଲି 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 ମାର୍କେଟ ଯାକ କେଉଁଠି ବି ଫୋନ୍ର କଭର୍ ମିଳିନଥିଲା। ମୁଁ ମନ ଦୁଃଖରେ ଘରକୁ ହିଁ ଆସିଲି। ଏଇଠି ଗୋଟେ ଦୋକାନ ମୁଁ ଯାଇଥିଲି ପଚାରିବାକୁ, କାଳେ ମୋ ଫୋନ୍ର ବ୍ୟାକ୍ କଭର୍ ମିଳିଯିବ, କିନ୍ତୁ ଏଠି ବି ମିଳିନଥିଲା। ତେଣୁକରି ମୋ ମୁହଁ ଟିକେ ଶୁଖି ଯାଇଥିଲା। ତାପରେ ମାର୍କେଟ ବୁଲିକି ମୁଁ ଆପଣଙ୍କୁ ଦେଖେଇଲି କ'ଣ କ'ଣ ଆଉ ସବୁ କଲେକ୍ସନ୍ ତାଙ୍କର ଆସିଛି ବୋଲି। ମାର୍କେଟରେ ତ ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା, କାହିଁକିନା ଦୀପାବଳି ଯେହେତୁ ଥିଲା। ତ ସମସ୍ତେ ଦେଖନ୍ତୁ, ଯିଏ ବି ଯାଉଛି ସପିଂ ନ କରି ଆସିପାରୁନାହାନ୍ତି। କିନ୍ତୁ ଏଇଠି କଲେଜ ପିଲା ଆପଣଙ୍କୁ ବେଶୀ ଦେଖାଯିବେ, କାହିଁକିନା ଯେହେତୁ RD college ପାଖରେ ଅଛି ଆଉ ବହୁତ ସାରା କଲେଜ ବି ପାଖରେ ଅଛି, ତେଣୁକରି ବହୁତ ସାରା କଲେଜ ପିଲା ଏଠିକି ଆସନ୍ତି। ମୋ ଟାଇମ୍ରେ ବି ସେମ୍, ମୁଁ ଯାଉଥିଲି ବୁଲିବାକୁ, ତ ସେମାନେ ବି ବୁଲିବାକୁ ଆସୁଛନ୍ତି। ଯେତିକି କିଣିବାକୁ ନ ଆସୁଛନ୍ତି, ସେତିକି ବୁଲିକି ଏନ୍ଜୟ କରି ଖାଇ ପିଇବା କରି ଆସୁଛନ୍ତି। ତ ମୁଁ ଯାଇଥିଲି, ଯାହା ଜିନିଷ କିଣିଲି, ଖିଆପିଆ କଲି ଆଉ ବୁଲିବାଲିକି ବି ଆପଣଙ୍କୁ ଦେଖେଇଲି। କାହିଁକିନା ଆପଣଙ୍କୁ ମୁଁ ଦେଖେଇଲେ ଯେଉଁ ସୁନ୍ଦର ସୁନ୍ଦର କଲେକ୍ସନ୍, ତାହା ଆପଣ ଜାଣିକି ସପିଂ କରିବାକୁ ଆସିପାରିବେ। କାହିଁକିନା ଦୀପାବଳି ପାଇଁ ତ ସପିଂ କରିବା ନିହାତି ଦରକାର। ଦୀପାବଳି ଗୋଟେ ସପିଂ କରିବାର ଗୋଟେ ବାହାନା ଦରକାର, ଯେଉଁଟା ହେଉଛି କି ଦୀପାବଳି। ଆପଣ ଦେଖିପାରୁଥିବେ କଲେକ୍ସନ୍ ଉପରେ ଏଇଠି ଚୁନି ଦୋକାନ ଗୋଟେ ଅଛି, ଓଢ଼ଣୀ ଦୋକାନ। ତ ଓଢ଼ଣୀ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ତାଙ୍କର କଲେକ୍ସନ୍ ଥିଲା। ଏବେ ଆମେ ଆସିଗଲେ ମାର୍କେଟ ଏଣ୍ଡକୁ। ମାର୍କେଟ ଏଣ୍ଡକୁ ଆସିକି ଆପଣ ଡାହାଣକୁ ଯେ ଯିବେ, ସେଠି ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳିବ। ଆପଣ ଜାଣିଥିବେ, ଯେମିତିକି ମୁଁ 5 ଟଙ୍କିଆ ହରେକ ମାଲ କଥା କହୁଛି। 5 ଟଙ୍କିଆ ହରେକ ମାଲ ଦୋକାନ ଆଜ୍ଞା ହଁ, ବିଲକୁଲ ବି କେଉଁଠି ନାହିଁ ଏକ ନମ୍ବର ମାର୍କେଟ। କିନ୍ତୁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ମୁଁ ନେଇକି ଯାଉଛି, ଯେଉଁଠିକି 5 ଟଙ୍କାରେ ହରେକ ମାଲ ମିଳିବ ଆଜ୍ଞା। ବହୁତ ଦୋକାନ ବି କ୍ଲୋଜ୍ ଥିଲା, କାହିଁକି ନା ଯେହେତୁ ତାଙ୍କର ହୁଏତ ଟାଇମ୍ ହେଇନଥିବ। ମୁଁ ବହୁତ ସକାଳୁ ପଳେଇଥିଲି ମାର୍କେଟ, ମାନେ 11ଟାରୁ ପଳେଇଥିଲି। ତେଣୁକରି ବହୁତ ଦୋକାନ କ୍ଲୋଜ୍ ଥିଲା, ଖୋଲି ନଥିଲା। ସେମାନେ ସନ୍ଧ୍ୟାବେଳେ ହିଁ, ମାର୍କେଟ ଯେହେତୁ ଭିଡ଼ ହୁଏ, ସେମାନେ ସନ୍ଧ୍ୟାବେଳକୁ ହିଁ ଦୋକାନ ଖୋଲନ୍ତି। କିନ୍ତୁ ଆଉ ସମସ୍ତେ ପ୍ରାୟତଃ ଦୋକାନ ଖୋଲା ହେଇଯାଇଥାଏ। ଏଠି ଆମେ ଯାଉଥିଲେ ଯେତେବେଳେ 5 ଟଙ୍କିଆ ଜିନିଷ ଦେଖିବାକୁ, ତା ପୂର୍ବରୁ ଦେଖନ୍ତୁ, ଏଇଠିକିନା ଆପଣଙ୍କୁ ଆହୁରି ଶସ୍ତାରେ ସବୁ କିଛି ଜିନିଷ ମିଳିଯିବ। ଯେମିତିକି ଆପଣ କହୁଛନ୍ତି ନେକଲେସ୍ ଏକା ସବୁ ଆପଣଙ୍କୁ ଏଇଠି ପୁରା ଶସ୍ତାରେ ମିଳିଯିବ। ପୁଅ ପିଲାଙ୍କର ବି ସବୁ ଜିନିଷ ଏଇପଟେ ଆଭେଲେବୁଲ୍ ଅଛି। ଏଇପଟ ମାର୍କେଟରେ ଟିକେ ଶସ୍ତା ଜିନିଷ ମିଳେ ଏଇଥିପାଇଁ, କାହିଁକିନା ଏଇପଟ ମାର୍କେଟକୁ ବହୁତ କମ୍ ଲୋକ ଆସନ୍ତି। ଏଇପଟ ମାର୍କେଟ ବିଷୟରେ ଏତେ ଲୋକ ଜାଣନ୍ତିନି, ତେଣୁକରି ଏଇଠି ସବୁ କିଛି ଶସ୍ତାରେ ମିଳେ। ଏଇ ପଛ ମାର୍କେଟରେ ଚପଲଠୁ ଆରମ୍ଭ କରି, ହିଲ୍ସଠୁ ଆରମ୍ଭ କରିକି ଆପଣ ଜୋତା ପର୍ଯ୍ୟନ୍ତ ସବୁ କିଛି ଆଣିପାରିବେ, କାହିଁକି ନା ଏଇଠି ସବୁ କିଛି ଟିକେ ଶସ୍ତାରେ ମିଳେ। ଏପଟେ 5 ଟଙ୍କିଆ ଦୋକାନରେ ବି ବହୁତ ଗହଳି ହେଇଥିଲା, କାହିଁକି ନା ସେଠି ଯେହେତୁ 5 ଟଙ୍କାରେ ଜିନିଷ ମିଳୁଛି। ଆଜ୍ଞା, 5 ଟଙ୍କାରେ ଆଜିକାଲି କେହି କିଛି ଦେଉନାହାନ୍ତି, କିନ୍ତୁ 5 ଟଙ୍କାରେ ସେ ଜିନିଷ ବିକୁଛନ୍ତି। ତେଣୁକରି ତାଙ୍କ ଦୋକାନରେ ପ୍ରାୟତଃ ସବୁବେଳେ ଗହଳି ହିଁ ଥାଏ। ଆଉ ଦୀପାବଳି ସିଜିନରେ ଆଉ ଗହଳି ନ ହେବ? ତ ଏବେ ତ ଆମେ ଆସିଲେ ମାର୍କେଟ ବୁଲାବୁଲି କରିକି ପୁଣି ଥରେ ପ୍ରଥମକୁ ଆସିଲା ବେଳକୁ ବାଟରେ ବିକା ହେଉଥିଲା ବାଣ, କାହିଁକିନା ଦୀପାବଳିରେ ବାଣ ତ ଫୁଟେଇବା ସମସ୍ତଙ୍କର ଇଚ୍ଛା ଥିବ। ଆଉ ମୋର ଫେଭରେଟ୍ ବାଣ ହେଉଛି ରସୁଣ ବାଣ। ରସୁଣ ବାଣ ଫୁଟେଇବା, କାହିଁକିନା ତା ଦେହରେ କିଛି ସାଉଣ୍ଡ ହିଁ ଏତେ ନଥାଏ ଆଉ ସେଇଟା ଫୁଟେଇବାର ବହୁତ ସହଜ ହୋଇଥାଏ। ବାଣ ଫୁଟେଇକି ତ ବହୁତ ଲୋକଙ୍କର ଦେଖୁଛନ୍ତି କେତେ କ୍ଷତି ହେଉଛି। ତେଣୁକରି ଆମେ ବମ୍ ନ ଫୁଟେଇକି ଆମେ ରସୁଣ ବାଣ ଫୁଟେଇବା ହିଁ ଠିକ୍। ମୋ ଭଳି କେତେ ଜଣ ଚିନ୍ତାଧାରା ତ ନିହାତି ଥିବ, କାହିଁକିନା ଶସ୍ତା, ସୁନ୍ଦର, ମଜବୁତରେ ରସୁଣ ବାଣ ମିଳିଯାଉଛି। ଏଠି ବି ମିଳିଯାଉଥିଲା। ଦେଖନ୍ତୁ, ତାଙ୍କର ମୁଁ ଆଣିଥିଲି 7 ପ୍ୟାକେଟକୁ 50 ଟଙ୍କା ଦେଇକି, କାହିଁକିନା ବହୁତ ଶସ୍ତାରେ ବି ବିକା ହେଉଥିଲା, ତେଣୁକରି ମୋତେ ମିଳିଯାଇଥିଲା ଏଇଠୁ। ତ ମୁଁ ରସୁଣ ବାଣ ନେଇକି ଘରକୁ ଆସିଥିଲି ହେରି, କାହିଁକି ନା ବାଣ ମୋ ଫେଭରେଟ୍। ତ ଏଇଠି ଆପଣ ଯଦି ଚାହିଁବେ ଲିଚୁ ଲାଇଟ୍ ବଗେରା ବି ଆଣିପାରିବେ।
ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଆଉ ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ହେରି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ଦୀପାବଳି। ସମସ୍ତେ ସୁଖରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ କରନ୍ତୁ ଆମ ସମସ୍ତଙ୍କୁ ଏମିତି ସୁଖରେ ରଖନ୍ତୁ ଆଉ ଆପଣଙ୍କ ଘରେ ସେଫ୍ ଦୀପାବଳି ପାଳନ କରନ୍ତୁ। ହାପି ଦୀପାବଳି ସମସ୍ତଙ୍କୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।